ନେ କ'ଣ ଅସୁବିଧା କ'ଣ?
ଖାଇବେ ଆମର
ସେ ପତଟା ଉଠା।
ତମେ ନ୍ୟାସନାଲ ଫ୍ଲାଗ ବିଷୟରେ ତମେ କିଛି ଜାଣିନ, ଦି ଜଣ ଯାକ କ'ଣ କରିବ? ଆମେ ନ୍ୟାସନାଲ ଫ୍ଲାଗକୁ ଏମିତି କରନ୍ତି, ଅସମ୍ମାନ କରନ୍ତି? କୋଉ ଦଳ ତମେ ସବୁ? କେହି ନାହାନ୍ତି। ଏଗୁଡ଼ା ନ୍ୟାସନାଲ ଫ୍ଲାଗକୁ ତମେ ଅବମାନନା କରୁଛ। ନ୍ୟାସନାଲ ଫ୍ଲାଗ ଅବମାନନା କରିବ? କେହି ନାହାନ୍ତି।
ତମେ ନିଜ ନିଜ ଭିତରେ ଝଗଡ଼ା କରୁଛ, ବାଡ଼ି ଇଏ କରି ସେ କରି।
ଅନନ୍ତରାମ ସିଂ, ପୂର୍ବତନ ସମିତି ସଭ୍ୟ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଏବଂ ଅସୁରେଶ୍ୱର ବର୍ତ୍ତମାନର ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ସମ୍ପାଦକ। ଅସୁର ସବୁ ବର୍ଷ ଭଳି ଅସୁର ଆଥଲେଟିକ୍ ଆସୋସିଏସନର ପତାକା ଉତ୍ତୋଳନ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ କରାଯାଏ। ମୁଁ ଆସିକି ସମ୍ପାଦକ ଭାବରେ ପତାକା ଉତ୍ତୋଳନ କରିଥିଲି। ଲଗେଇକି କରିବା ସମୟରେ ଜନୈକ ବ୍ୟକ୍ତି ବିଜୟ କୁମାର ବଳ ଆସିକି ମୋତେ ଧସ୍ତାଧସ୍ତି କରି ଜବରଦସ୍ତ ଫୋପାଡ଼ି ମୋତେ ପେଲି ପତାକାକୁ ଫୋପାଡ଼ି ଦେଲା ଏବଂ ମୁଁ ତାକୁ ବାଧ୍ୟ ହେଇକି ଗୋଟେ ଧକ୍କା ମାରିବାକୁ ବାଧ୍ୟ ହେଲି। ଆଜି ଜାତୀୟ ପତାକାକୁ ଅବମାନନା କରିଥିବାରୁ ଯାହା ଆକ୍ଟ ଥିବ ଗଭର୍ଣ୍ଣମେଣ୍ଟର, ସେ ଆକ୍ଟ ଲାଗିକି ସେ ଦେଶଦ୍ରୋହ ବୋଲି ମୁଁ ତାକୁ କହୁଛି। ଅଭିଯୋଗରେ ସେ ଅଭିଯୁକ୍ତ ହେବା ଦରକାର, ନିହାତି ଆବଶ୍ୟକ ଏବଂ ଜାତୀୟ ପତାକାକୁ ଅବମାନନା କରିଥିବାରୁ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।